ଦେଲ ଦେଲ, ଅଧେ ଢୁକ ମାରିଦିଏ ଆଗେ, ତାପରେ କଥାବାର୍ତ୍ତା। ଏଇଭଳିଆ ଚାହା କରୁଛ, ଏଇଗୁଡାକ ସବୁ ପିଅନ୍ତି?
ଆଉ କଣ, ଯେମିତି କରନ୍ତି ସେଇଭଳିଆ କଲି ବା।
କଣ ହେଲା? ଜବରଦସ୍ତି କରଉଛି ତତେ? ଯେତେବେଳେ ଚାହା କରିବା ପାଇଁ କହିଲା, ତୋ ହାତରେ ଚିନି ଧରେଇ ଦେଲା ନା ଚାହା ଧରେଇ ଦେଲା ନା କ୍ଷୀର ଧରେଇ ଦେଇଥିଲା ବା? କହୁଥିଲୁ ବଜାତି, ମୁଁ ମୋ ବୋପା ଘରକୁ ପଳେଇବି, ତୁ ଏକୁଟିଆ ମରିବୁ। ଯା, ବାହାର ବାହାର ଏ ଘରୁ ଜଲ୍ଦି। ମୋ ପୁଅକୁ ରୋଷେଇ କରିକି ଦେବା ପାଇଁ ମୁଁ ଆସି ଯାଇଛି, ହେଲା?
ମୁଁ ମନା କରିବି, ହେଲା? ଆଉ ତମେ ଜମା କାନ୍ଦନି।
ସତରେ ମତେ ଘରୁ ଯିବା ପାଇଁ କହିବନି ତ?
ନାଇଁ ନାଇଁ, କହିବିନି।
ଆଣିଲ ନା ଆଣିଲନି? ସେତେବେଳେ ଗୋଟେ ଯାଇଛନ୍ତି। ଆଉ ବୁଢୀ ସେ ଘରକୁ ଯିବାର 13-14 ଦିନ ହେଇଗଲାଣି। କହୁଥିଲା ତ 15 ଦିନ ରହିବ, କାଲିକି ବୋଧେ ପଳେଇ ଆସିବ। ଆଉ ମାନେ ଆଜି ଗୋଟିଏ ଦିନ, ଆଜି ଗୋଟିଏ ଦିନ ମୋ ପାଖରେ ଅଛି, ପୁରା ଅଏସ କରିବି, ଆଉ ଜମା କିଛି କାମ କରିବିନି। ଯାହା ହଉ, ବୁଢୀ ଖଣ୍ଡା ପଳେଇଥିଲା 13-14 ଦିନ, ମୋର ତ ପୁରା ଶାନ୍ତିରେ କଟିଗଲା। ଆଉ ଆଜି କିନ୍ତୁ ମୁଁ ପୁରା ଫୁଲ ଶାନ୍ତି କରିବି। ଯାହା ଟିକେ ରୋଷେଇ କରୁଥିଲି, ଆଜି ଟୋଟାଲି କରିବିନି, ଟୋଟାଲି ତ କରିବିନି। ଆଉ ଇଏ ମଣିଷ ଖଣ୍ଡକ କୁଆଡେ ଗଲା କେଜାଣି? ସେତେବେଳେ ତାକୁ ପଠେଇଲେଣି ଚାହା ଆଣିବା ପାଇଁ, ସେତେବେଳୁ ଯାଇଛି, ସେତେବେଳୁ ଯାଇଛି। ନିହାତି ଗୋଟେ ବେକାରିଆ ଲୋକ। ଓ ହେଇଟି ଶୁଭୁଛି?
ହଁ, ଆଉ କଣ ହେଲା?
ଛେନା ଗୁଡୁଟା ହେଲା, ସେତେବେଳୁ ଯାଇଛନ୍ତି। ଆଉ ଜଲ୍ଦି ଆଣୁନା।
ହେଲେ ତ ନେବି। ରୁହ ରୁହ, ଯାଉଛି ଯାଉଛି।
ଏ ବୁଢୀ ଖଣ୍ଡଟା ସବୁବେଳେ ଯଦି ଘରୁ ପଳାନ୍ତା ଏଇଭଳିଆ, ତାହେଲେ କେତେ ଶାନ୍ତି ଲାଗନ୍ତା ଏ ଘରେ। ବୁଢୀ ଲୋ, ଶୁଣୁ ବୁଢୀ ଲୋ, ଏ ଘରୁ ଯା ତୁ ଚାଲିଲୋ। ଏ ଘରୁ ଚାଲିଗଲେ ଲାଗୁଛି ଶାନ୍ତି ଭାରି, ରହିଲେ କଳିଆଣି କରୁଛୁ ଖାଲି ଖାଲି, କେମିତି କହିବି ତୁ କହନା। ବୁଢୀ ଲୋ, ଏ ବୁଢୀ ଶୁଣୁଲୋ, ଏ ଘରୁ ଯା ତୁ ଚାଲିଲୋ। ଆସିଗଲା, ସେତିକି ବେଳୁ ଯାଇଛ। ସକାଳ ଦାନ୍ତ ଘଷିକି ମୋ ତଣ୍ଟିଟା ପୁରା ଶୁଖିଗଲାଣି, ସେତିକି ବେଳୁ ଯାଇଛନ୍ତି। ଆଉ ଦେଲ ଦେଲ, ଅଧେ ଢୁକ ମାରିଦିଏ ଆଗେ, ତାପରେ କଥାବାର୍ତ୍ତା। ଏଇଭଳିଆ ଚାହା କରୁଛ, ଏଇଗୁଡାକ ସବୁ ପିଅନ୍ତି?
ଆଉ କଣ, ଯେମିତି କରନ୍ତି ସେଇଭଳିଆ କଲି ବା। ଆପଣ ଭଲ ଲାଗୁନି କଣ?
ମୁଁ ତୁମକୁ ଏଇଭଳିଆ ଚାହା କରିକି ଦିଏ? ଏତେ ଗୁଡାଏ ଚାହା ପତି ପକେଇଛନ୍ତି ଯେ ପିଇ ହଉନି ପିତାରେ। ଏ ମଣିଷ ଖଣ୍ଡଟାକୁ ଟିକେ ଚାହା ବି କରି ଆସୁନି। କେଜାଣି କୋଉ ଜନ୍ମରେ ପାପ କରିଥିଲି, ତମରି ଭଳିଆ ସ୍ୱାମୀ ପାଇଲି, ଗୋଟେ ଚାହା ବି କପେ କରିକି ଦେଇପାରୁନି। ଯାଅ ଯାଅ, ଆଉ ଠିଆ ହୁଅନି ଏଠି। ଚାହା ତ କରିଛ, ମତେ ଯାଇକି ନିଜେ କରିକି ପିଇବାକୁ ପଡିବ। ତମ ବୋଉ ବୋଧେ କାଲିକି ଆସିବେ। ମୁଁ ଆଜି କିଛି କାମ କରିବିନି, ଖାଲି ରୋଷେଇ କରିଦେବି, ତମେ ସବୁ କାମ କରିଦେବ। ଯାଅ, ସେପଟେ ବାସନ ପଡିଥିବ ଆଉ ଲୁଗା ଧୋଇଦେବ, ଆଉ ସେପଟେ ଗୁହାଳ ଘରଟା ଝାଡୁ ମାରିଦେବ ଭଲିକି। କେତେ କାମ ପଡିଛି, ଏକୁ ଗୋଟି ଗୋଟି କରି କହିବି। 12-13 ଦିନ ହେଲାଣି ସେଇ କାମକୁ ସେଇ କାମକୁ ଡେଲି କରୁଛ, ତମେ କଣ ଜାଣିପାରୁନ କେତେବେଳେ କଣ କରାଯିବ? ସବୁବେଳେ ଗୋଟେ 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 କାମ କହିବି। ପୁଣି ଖୁଣ୍ଟା ଭଳିଆ ଠିଆ ହେଲେ। ଆଉ ଯାଉନ, ସେପଟେ କୁଆଡେ ଅନେଇଛ? ଆଉ ଯାଉନ। କିଏ ଆ ନେଉଳି ନା କଣ?
ନାଇଁ ଲୋ ଟକଳି, ଜମ।
ବୋଉ, ବୋଉ, ତମେ ବୋଉ, ତମେ ତ କାଲି ଆସିବାର ଥିଲା। ତମେ ଏଠି ହଠାତ୍ ଏମିତି, ମାନେ ତମେ ମାନେ
ପଜାତି ଖେଚଡ ମାଇକିନା, ମୋ ପୁଅ ଚା କରିକି ଦବ ଆଉ ତୁ ମହାରାଣୀଙ୍କ ଭଳିଆ ଗିଳିବୁ।
ନା ନା, ନାଇଁ ବୋଉ, ତମେ ଆସିବ ବୋଲି ମୁଁ ଜାଣିଥିଲି। ତମ ପାଇଁ, ତମ ପାଇଁ, ଖାସ ତମ ପାଇଁ ବା ଚାହା କପ୍ କରିଥିଲେ ତମ ପୁଅ। କହୁନା, ତମ ବୋଉ କୁହ, ତମ ବୋଉଙ୍କ ପାଇଁ କରିନଥିଲ କି ଚାହା?
ତାକୁ କଣ କହୁଛୁ? ଆଁ, ତୋ କଥାକୁ ମୁଁ ସବୁ ଶୁଣିଛି।
କଣ ସବୁ ଶୁଣିଛ? ମାନେ କଣ ଶୁଣିଛ? ମୁଁ ତ କାହିଁ କିଛି କହିନି।
କହିନୁ ନାଇଁ? ମୋ ପୁଅ ଆଜି ପର୍ଯ୍ୟନ୍ତ ରୋଷେଇ ଘରେ ଖଡ଼ିକା ଗୋଟେ ଧରିନି, ଆଉ ତୁ ତାକୁ ଚାହା କରଉଛୁ? ଜାତ ଟକଳି, ତତେ କହିକି ଯାଇଥିଲି ନା ମୋ ପୁଅକୁ ଯେମିତି ଘରର ପାଇଟିଏ କଣ କୁଟା ଉଠେଇବାକୁ ଯେମିତି ନ କହୁ, ଆଉ ତୁ ଖେଚଡ ଖଟ ଉପରେ ଗୋଡ ଉପରେ ଗୋଡ ପକେଇକି ଶୋଇକି ତାକୁ କାମ ବରାଦ କରୁଛୁ।
ମାନେ ନାଇଁ।
କଣ କିରେ ଟୋକା, ତତେ କଣ ଘର କାମ କରିବା ପାଇଁ ପୁରା ଖୁସି ଲାଗୁଛି? ନାଇଁ ବୋଉ, ମତେ ଜବରଦସ୍ତି କାମ କରଉଛି। କଣ ହେଲା? ଜବରଦସ୍ତି କରଉଛି? ତତେ ଯେତେବେଳେ ଚାହା କରିବା ପାଇଁ କହିଲା, ତୋ ହାତରେ ଚିନି ଧରେଇ ଦେଲା ନା ଚାହା ଧରେଇ ଦେଲା ନା କ୍ଷୀର ଧରେଇ ଦେଇଥିଲା ବା?
ନାଇଁ ଲୋ ବୋଉ, ଆଉ ମୁଁ କାମ ନ କରିଲା ବେଳକୁ ଆଉ ମତେ କହୁଛି ମୁଁ ମୋ ବାପ ଘରକୁ ପଳେଇବି, ତୁ ତୋର ଏଇଠି ଏକୁଟିଆ ରୋଷେଇ କରିକି ଖାଇବୁ ମରିବୁ, ଆଉ ମୁଁ ଆଉ କିଛି କରିବିନି, ମତେ ଏଇଆ କହୁଛି।
ଆଚ୍ଛା, ଟକଳି ତାହେଲେ ତା ବପା ଘରକୁ ଯିବ ବୋଲି ଧମକ ଦଉଛି। ଏ ଟକଳି ଖଣ୍ଡକ ଏଇଠି ରହିକି ତତେ କୋଉ ରୋଷେଇ କରିକି ଦଉଛି କି?
ରୋଷେଇ କରୁନି, ସବୁବେଳେ ବା ମୁଁ କରୁଛି। ହଁ ଲୋ ବୋଉ, ଆଉ ସବୁବେଳେ ସିଏ ରୋଷେଇ କରୁଛି, ଆଉ ମୁଁ କରୁନି।
ଆଚ୍ଛା, ରୋଷେଇଟା ତାହେଲେ ସିଏ କରୁଛି, ବାସନଟା କିଏ ମାଜୁଛି?
ମୁଁ।
ଘର ଝାଡୁ କିଏ କରୁଛି?
ମୁଁ।
ଗୁହାଳଟା କିଏ ସଫା କରୁଛି?
ମୁଁ।
ସବୁ ତ ଗିଉଁ, ତାହେଲେ ତ ମାଇକିନା କରିକି ରଖିଛୁ କାହିଁକି? ତା ବାପ ଘରକୁ ପଠେଇଦେଲୁନି।
ମୁଁ ବା ରୋଷେଇ କରି ଶିଖିନି, ଆଉ ମୁଁ ରୋଷେଇ କରି ଶିଖିଥିଲେ ଆଉ ତାକୁ କାହିଁ କଟିକିଥାନ୍ତି?
ଏଇ ଏ ବଜାତ ଟକଳି, ତତେ ମୁଁ କହିକି ଯାଇଥିଲି ମୋ ପୁଅକୁ ଯେମିତି ଗୋଟେ ହେଲେ ବି କାମ ନ କହୁ। କଣ ପାଇଁ ଏତେ କାମ କୁହା ହେଇଥିଲା? କଣ ପାଇଁ ମୋ ପୁଅ ଏତେ କାମ କରୁଥିଲା?
ବସିକି ଖାଇଥାନ୍ତେ ନା କଣ? ଆଉ ଟିକେ ଅଧେ କାମ କରିଦେଲେ କଣ ହେଇଗଲା ସେଇଠୁ? ସବୁବେଳେ ମୁଁ କରୁଛି ନା ନାଇଁ?
କଣ ହେଲା ଟକଳି, ମୋ ପୁଅକୁ ମୋ ଘରେ କାମ କରେଇବୁ କହିଲା ବେଳକୁ ଆହୁରି ମୁହଁ ମାରୁଛୁ। କଣ କହୁଥିଲୁ ବଜାତି? ମୁଁ ମୋ ବପା ଘରକୁ ପଳେଇବି, ତୁ ଏକୁଟିଆ ମରିବୁ। ଯା ବାହାର ବାହାର ଏ ଘରୁ ଜଲ୍ଦି। ମୋ ପୁଅକୁ ରୋଷେଇ କରିକି ଦବା ପାଇଁ ମୁଁ ଆସି ଯାଇଛି, ହେଲା? ଯା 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 ଯା, ତୋ ବୋପା ଘରକୁ ଯା ଯା।
କଣ ଯା ଯା ଯା? ମୁଁ କଣ କୁକୁର ନା ମାଙ୍କଡ?
ତା ଠାରୁ ବି ହୀନ ବଜାତ ଟକଳି, ବାହାରେ ଘରୁ।
ହଁ, ପଳେଇବି, ମୋର ବି ଏଠି ରହିବାର ଇଚ୍ଛା ନାହିଁ। ଘଣ୍ଟେ କଣ, 5 ମିନିଟ ଭିତରେ ମୁଁ ବାହାରିକି ପଳେଇବି। ହେଲେ ମନେ ରଖିଥ, ଆରଥରକ ଭଳିଆ ମୋ ବାପା ଘରକୁ ପୁଣି ଯେମିତି ନ ଆସ ମତେ ଆଣିବ ବୋଲିକା।
ଛି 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 ଛି, ଆହୁରି କହୁଛୁ ତୁ ଅଲାଜୁକିଟା, ତତେ ପୁଣି ମୁଁ ଆଣିବା ପାଇଁ ଯିବି? ବାହାରିଲୁ ବାହାରିଲୁ ଘରୁ, ଜଲ୍ଦି ବାହାରେ ଘରୁ।
ହେଇଟି, ମୁଁ ଏବେ ଯାଉଛି, ମତେ ଯେମିତି ଆଣିବାକୁ ସେଠିକି ନ ଯାଅ।
ତାକୁ କଣ କହୁଛୁ? ତାକୁ କଣ କହୁଛୁ ରେ ଟକଳି? ମୁଁ ବା କହୁଛି ବାହାରେ ଘରୁ, ମୁଁ ତ ଯିବିନି ଆଣିବା ପାଇଁ ତତେ, ସିଏ କଣ ଯିବ?
ବୋଉ, ଭାବି ଚିନ୍ତିକି କୁହ, ସତରେ ମୁଁ ପଳେଇବି।
ଆହୁରି ଅଲାଜୁକି, ଯାଇନୁ ଯାଉନୁ।
ହେଇଟି, ସତରେ କହୁଛି ପଳେଇବି। ହଁ, ଆଉ ପଳାଅ, ଆମ ବୋଉ ଅଛି, ଆଉ ମତେ ରୋଷେଇ କରିକି ଦେଇଦବ, ଆଉ ତମର କିଛି ଦରକାର ନାହିଁ, ଯାଅ ଯାଅ। ଇଏ କଣ ମତେ କହିଲେଣି ଘରୁ ପଳା ବୋଲିକା? ହେ ଭଗବାନ, ତାଙ୍କ ଉପରେ ବୋଧେ କାମଟା ଅଧିକ ହେଇଗଲା, କଣ କରିବି ଏବେ?
ଏ ଅଲାଜୁକି, ଠିଆ ହେଇଛୁ ଆହୁରି, ଆଉ ଯାଉନୁ।
ଏ ବୁଢୀ ଖଣ୍ଡଟା ବି ଖାଲି ଯାଉନୁ ଯାଉନୁ ହଉଛି, କଣ କରିବି ଏବେ?
କେଡେ ଅଲାଜୁକିଟା କିଲୋ, ଆଉ ଯାଉନୁ।
ଏ ଭଗବାନ, କଣ କରିବି ଏବେ? ନା ନା, ଯାଉଛି, ବୁଢୀ ଗୋଡ ତଳେ ପଡିକି ଆଉ କ୍ଷମା ମାଗିଦେବି। ମୋର ଭୁଲ ହେଇଯାଇଛି ବୋଉ, ମତେ କ୍ଷମା କରିଦିଅ, ଏମିତି ଭୁଲ ଆଉ ମୁଁ କେବେ କରିବିନି।
କରିବୁନି କଣ? ଏ ଘରେ ରହିଲେ ସିନା କରିବୁ ତୁ।
ନାହିଁ ବୋଉ, ମୁଁ ଏ ଘର ଛାଡିକି କୁଆଡେ ଯିବିନି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ବୁଢୀ ଖଣ୍ଡକ ଅଧିକ ଭାव ଖାଉଛି, ଅଧିକ ଖାଉଛି, ମୁହଁଟା ଉଠନ କରିଦେଇଛି। ବୋଉ, ମୋର ଭୁଲ ହେଇଯାଇଛି, ମତେ ଏଥରକ କ୍ଷମା କରିଦିଅ। ଆ ବୋଉ, ଆ ଗୋଡ ତଳେ ପଇଲାଣି ବା, ଆ କ୍ଷମା କରିଦେ, ଆ ସିଏ ମତେ ଆଉ କାମ କହିବନି।
କ୍ଷମା କରିଦେବି, କ୍ଷମା କରିଦେବି ନା ଆଉ ଛେନା ଗୁଡୁଟା କରିଦେବି। ତା ବପା ମାକୁ ଏ ଘରକୁ ଡାକେ, ତା ବପା ମାକୁ ଜଲ୍ଦି ଏ ଘରକୁ ଡାକେ, ତାର ଯେମିତି ହଉ ଫଇସଲା କରିବେ। ତୁ ଏଇ ଘରେ ରହିବୁ କି ତୋ ବପା ଘରେ ରହିବୁ ସେ କଥା ମୁଁ କହିବି। ଆଜି ସନ୍ଧ୍ୟା ସୁଦ୍ଧା ତା ବପା ମାକୁ ଏ ଘରକୁ ଡାକେ। ହୁଁ।
କଣ କହିବ କହିଲ? ଏ ବୁଢୀ କଣଟା କଣ ଏମିତି ହଠାତ ପଳେଇ ଆଇଲା? 15 ଦିନ ତ କହିଥିଲା, ଆଉ 14 ଦିନରେ କଣ ପଳେଇ ଆଇଲା? ଗଲା ଗଲା, ଏଥରକ ଗୋଟେ କାଣ୍ଡ ତ କରିବ ଘରେ, ଆଉ ଗୋଟେ ମହାଭାରତ ନ କଲେ ତା ମନଟା ଶାନ୍ତି ହବନି। ଆଉ ଇଏ ଗୋଟେ ଲୋକ ଖଣ୍ଡକ ମତେ କହୁଛି ଘରୁ ବାହାରି ଯା। ଆଉ ମୁଁ ପଳେଇଥିଲେ ଆଉ ମତେ ଆଉ ଆଣିବା ପାଇଁ ଯାଇନଥାନ୍ତା, ଆଉ ମୁଁ ତାର ମୁଡି ମାଡି ଯାଇଥାନ୍ତି। ତା ଅପେକ୍ଷା ଭଲ ନ ଯିବା। ଯାଏ, ଏ ଲୋକଟାକୁ ଟିକେ ବୁଝେଇ ଦିଏ, ଆଉ ନହେଲେ ମୋ ସପୋର୍ଟ ଜମା ନବନି। ଏଇଖିଣି କାମ କରିଛି ବୋଲିକା ତା ବୋଉ ସପୋର୍ଟରେ ଯାଉଛି। ନା ନା, ମୁଁ ଟିକେ କହିଦିଏ, ସେ ମୋ ସପୋର୍ଟରେ ଯିବ। ହେଇଟି, ନା ନା, ଧୀରେ ଧୀରେ କମଳ କରିକି କହିବା। ଓ ହେଇଟି, ଶୁଣୁଛ? ଶୁଣୁଛ? ଆଉ ଟିକେ ଶୁଣ, ଆଉ ଟିକେ କଥା ଅଛି।
କଣ?
ମୋ ବେଳଟା ଖରାପ ହେଇନଥିଲେ ତ ବୋଉ ଯେତିକି ମତେ ଶୁଣେଇ ଦେଇକି ଗଲାନି, ତା ଦି ଡବଲ ଶୁଣେଇ ଦେଇଥାନ୍ତି। ଦେଖ, ମୋ ଭାଗ୍ୟଟା ଖରାପ, ତମକୁ ଶୁଣେଇବି କଣ, ଆହୁରି ଭଲରେ ସାଉଁଳିକି କଥା କହିବାକୁ ପଡୁଛି। ଟିକେ ରୁମକୁ ଆସିଲ, ଟିକେ କଥା ଅଛି ତମ ସହିତ।
ହଁ ହଁ, ଯାଉଛି ଯାଉଛି।
ସ୍ୱାମୀ ସ୍ତ୍ରୀ କେତେ କଣ କହୁଛନ୍ତି, ଆଉ ମୁଁ ଟିକେ ତମକୁ କଣ କାମ କହିଦେଲି, ଆଉ ସେଇଥିରେ ତମେ ମୋ ଉପରେ ରାଗିଛ।
ଆଉ ସେଇ ରାଗରେ ତମେ ମତେ ଘରୁ ବାହାରି ଯିବା ପାଇଁ ଆଜି କହିଲ? କେମିତି କହିପାଇଲ? ମୁଁ କେବେ ଭାବିନଥିଲି ତମେ ମତେ ଘରୁ ବାହାରି ଯିବା ପାଇଁ ବୋଲି ବି କହିବ। ମୁଁ କଣ ଏତେ ଖରାପ? ଆଜି ଯଦି ମୋ ବୋଉଙ୍କୁ ଗୋଡ ଧରି ନଥାନ୍ତି, ସେ ମତେ ଆଜି ଘରୁ ବାହାର କରିଦେଇଥାନ୍ତେ। କଣ କରିଥାନ୍ତି ମୁଁ? କେମିତି ଛାଡିକି ରହିଥାନ୍ତି ତମକୁ ମୁଁ?
ମୁଁ ଟିକେ ଅଧିକ ରାଗି ଯାଇଥିଲି ତ, ସେଇଥିପାଇଁ କହିଥିଲି ଘରୁ ବାହାରିଯା ବୋଲିକା। କାନ୍ଦନି, କାନ୍ଦନି ଆଉ।
ନାଇଁ, ମତେ ଆଜି ବହୁତ ଜୋରେ କାନ୍ଦ ଲାଗୁଛି। ତମେ ମତେ ଘରୁ ବାହାରି ଯିବା ପାଇଁ କହିଲ, ମତେ ଆଉ ଜମା କିଛି ଭଲ ଲାଗୁନି, ଖାଲି କାନ୍ଦ ଲାଗୁଛି।
ମାନେ ଥାଉ, ମୁଁ ବୋଉକୁ ବୁଝେଇଦେବି। ଆଉ କାନ୍ଦନି, କାନ୍ଦନି ଆଉ।
ଏ ଲୋକଟାକୁ ବୁଝେଇବ ବୋଲିକା କେତେ ବାହାନା କରିବାକୁ ପଡୁଛି। ତମେ କଣ ଆଜି ସତରେ ମୋ ବାପା ମାଙ୍କୁ ଡାକିବ ଏଠିକି?
ହଁ, ବୋଉ ବା କହିଲା ନ ଡାକିଲେ ପୁଣି ରାଗିବ ବୋଉ।
ମୁଁ ବି ଜାଣିଛି, ବୋଉଙ୍କ ଭଳିଆ ତମେ ବି କହିବ ଘରୁ ପଳା ବୋଲିକା, ମୁଁ ବି ପଳେଇବି।
ନାଇଁ ନାଇଁ, ମୁଁ କହିବିନି। ମୁଁ ବା ତମକୁ ଛାଡିବିନି, ମୁଁ ମନା କରିବି ହେଲା। ତମେ ଜମା କାନ୍ଦନି।
ସତରେ ମତେ ଘରୁ ଯିବା ପାଇଁ କହିବନି ତ?
ନାଇଁ ନାଇଁ, କହିବିନି।
ଯା ହଉ, ଲୋକ ଖଣ୍ଡକ ବୁଝିଗଲା।